Hello students, welcome to JK Tutorial 9777. Today we will discuss about Foolish Son-in-Law, SGP 3. Read paragraphs 4, 5 silently and answer the questions that follow. ଆମେ ଏଇ 4 ଆଉ 5ର ପାରାଗ୍ରାଫର ତାକୁ ରିଡିଂ କରିବା, ପ୍ଲସ୍ ତାର କୋଶ୍ଚିନ୍ ଆନ୍ସର ଗୁଡ଼ିକୁ କରିବା। ଏବେ ଆମେ ତାକୁ ରିଡିଂ କରିବା। At the dead of night, he tried to get the pudding from the pot. ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତା ତ ତୁମର ମନେ ନିଶ୍ଚିତ ଭାବରେ ଥିବ କ'ଣ ହେଇଥିଲା ସବୁ ଘଟଣା ଗୁଡ଼ିକ। ଏ ଦେଖ, କ'ଣ ହେଲା ନା, at the dead of night he tried to get the pudding from the pot. ରାତି ଅଧରେ ସେ ପାତ୍ର ମଧ୍ୟରୁ କ୍ଷୀରି ଆଣିବାକୁ ଚେଷ୍ଟା କଲେ। କିଏ ନା ଜୋଇଁ ପୁଅ। ସେ ତ କ୍ଷୀରିକି ଚାଖିଛନ୍ତି, ଏପଟେ କ୍ଷୀରି ନେଇକି ଥୁଆ ହେଇଛି ଉପରେ। ଇଏ କ'ଣ କରିଛନ୍ତି ନା ରାତିରେ ଉଠିକି ଯାଇଛନ୍ତି କ୍ଷୀରିକି ଆଣିବା ପାଇଁ ଚେଷ୍ଟା କରିଛନ୍ତି। But unfortunately it fell on his head. କ'ଣ ହେଇଛି ନା କିନ୍ତୁ ଦୁର୍ଭାଗ୍ୟବଶତଃ, ଅନଫର୍ଚୁନେଟଲି ମାନେ ଦୁର୍ଭାଗ୍ୟବଶତଃ, କ'ଣ ହେଇଛି ନା ତାଙ୍କ ମୁଣ୍ଡ ଉପରେ କ୍ଷୀରି ପଟଟି ଢାଳି ହେଇଯାଇଛି। His whole body was smeared with rice pudding like gum. ତାଙ୍କର ସମଗ୍ର ଶରୀର, ମାନେ ସବୁ ଶରୀର, ହୋଲ ବଡି କ'ଣ ହେଇଛି ନା ଚାଉଳ କ୍ଷୀରିରେ ଅଠା ପରି ବୋଳି ହେଇଗଲା। ଗମ୍ ମାନେ ହେଲା ଅଠା। ଏ ତ ରାଇସ୍ ପୁଡିଂ ଜାଣିଛ, ଚାଉଳର କ୍ଷୀରି। ଯେତେବେଳେ ଚାଉଳ କ୍ଷୀରି ଢାଳି ହେଇଯାଇଛି ତାଙ୍କ ହୋଲ ବଡିରେ, ସେଇଟା ସବୁ ଅଠାଳିଆ ହେଇଯାଇଛି, ଅଠା ବୋଳି ହେଇଯାଇଛି ତାଙ୍କ ଦେହରେ। What to do now? ସେ ନିଜକୁ ନିଜେ ଭାବିଲା, ବର୍ତ୍ତମାନ କ'ଣ କରିବା? He thought to himself. କ'ଣ କରିବ ସେ? କ'ଣ ତାକୁ କରିବାକୁ ହେବ? He saw freshly plucked cotton spread on a mat to dry. ସେ ଦେଖିଲା କ'ଣ ହେଇଛି ନା ସେଠି ଯୋଉ ଆମର କଟନ ତୁଳା କ'ଣ ହେଇଛି, ଆଣିକି ତାଙ୍କ ଘରର ସପ ହଉ, ମସିଣା ହଉ, ନହେଲେ ଆମର ଯୋଉ ବ୍ୟବହାର କରୁଛନ୍ତି ସବୁ କ'ଣ, ସେ ଯୋଉ ମସିଣାରେ ନେଇକି ତାକୁ କ'ଣ କରିଛନ୍ତି, ଶୁକେଇଛନ୍ତି ସେ କଟନ ଗୁଡ଼ିକୁ, ତୁଳା ଗୁଡ଼ିକୁ ସବୁ। He slept on it and turned two to three times left and right. ସେ କ'ଣ କଲା ନା ସେଥିରେ ସେଇ ମସିଣା ଉପରେ କ'ଣ ହେଇଛି ନା ଏପଟ ସେପଟ ଗଡ଼ିଲା, ଶୋଇ ପଡ଼ିଲା। ସ୍ଲେପ୍ଟ, ସେ କ'ଣ ହେଇଛି ନା ଗଡ଼ିଲା ଯାଇକିରି ଏପଟ ସେପଟ ଦୁଇ ତିନି ଥର ହେଲା, ଟୁ ଆଉ three times left and right, ବାମରୁ ଦକ୍ଷିଣକୁ, ଦକ୍ଷିଣରୁ ବାମକୁ ଏମିତି ଗଡ଼ିଲା। ଦେନ୍ ତାପରେ କ'ଣ ହେଲା? He looked like a lamb. ସେ ଏକ ମେଣ୍ଢା ଛୁଆ ପରି ଦେଖାଗଲା। ଲ୍ୟାମ୍ବ ମାନେ ମେଣ୍ଢା ଛୁଆ। What to do now? ସେ ନିଜକୁ ନିଜେ ଭାବିଲା। He thought to himself. ସେ ତାକୁ କ'ଣ କରିବାକୁ ବର୍ତ୍ତମାନ ପଡ଼ିବ? So he went to the cowshed where some lambs lived. ତେଣୁ ସେ ଗୁହାଳକୁ ଗଲା। କାଉସେଡ୍ ମାନେ କ'ଣ? ଗୁହାଳ ନା ନାଇଁ କିରେ? ସିଏ କ'ଣ କଲା? ସେ ଗୁହାଳ ଭିତରକୁ ପଳେଇଲା ଯାଇକି, ଯୋଉଠି ଲ୍ୟାମ୍ପସ୍ ମାନେ କ'ଣ? ମେଣ୍ଢା ଛୁଆ, ଲିଭ୍ଡ ମାନେ ବାସ କରିବା, ଯୋଉଠି ରହୁଥିଲେ, ସେଇ ଗୁହାଳ ଭିତରକୁ ସେ ପଳେଇଲା। He stayed there throughout the night like a lamb. ସେଠାରେ ସେ କ'ଣ କଲା ନା ରାତି ସାରା ଗୋଟିଏ ମେଣ୍ଢା ପରି ରହିଲା। ସେ ଯେତେବେଳେ ମେଣ୍ଢା ଗୁହାଳକୁ ଗଲା, ରାତି ସାରା ସେଠି କଣ କରିବ? ରହିବ ନା ନାହିଁ? କାରଣ ତା ଦେହରେ ତ ଏପଟେ ଅଠା ଭଳିଆ ଲାଗିଯାଇଛି କ୍ଷୀରି, ତା ଦେହରେ ଫେର ସେ କଟନରେ ଗଡି ଯାଇଛି। ଯେତେବେଳେ ସେ ତୁଳାରେ ଗଡି ଯାଇଛି, କଣ ହେଇଛି? ମେଣ୍ଢା ଦେହ ଦେଖିଛ ନା ପିଲାମାନେ? ମେଣ୍ଢା ଦେହରେ କେମିତି ରୋମ ଗୁଡା ସବୁ ରହିଥାଏ, ତୁଳା ଭଳିଆ ଦେଖାଯାଏ କି ନାହିଁ? ତେଣୁ ସିଏ କଣ କରିଛି ନା ମେଣ୍ଢା ଛୁଆ ଭଳିଆ ଦେଖାଯାଇଛି। ତାକୁ ଲାଜ ଲାଗିବାକୁ ସେ ଯାଇକିରି ଲାଜ ଲାଗିବାରୁ ସେ ମେଣ୍ଢା ଗୁହାଳେ ପଶିଯାଇଛି। ବୁଝିପାରିଲ? ନେକ୍ସଟ ଆମେ 5 ପାରାଗ୍ରାଫଟାକୁ ପଢିବା। In the morning, the in-laws searched for their son-in-law and found him in the cowshed. ସକାଳେ କଣ କଲେ ନା ଶ୍ୱଶୁର ଘରର ଲୋକମାନେ ସେମାନଙ୍କ ଜୋଇଁ ବାବୁକୁ ଖୋଜିଲେ ଏବଂ କୋଉଠି ପାଇଲେ ତାକୁ ନା କାଉ ସେଡ୍ରେ ପାଇଲେ। କାଉ ସେଡ୍ ମାନେ କଣ? ଗୁହାଳ। ଗୁହାଳରେ ତାକୁ ଦେଖିବା ପାଇଁ ନା ଦେଖିଦେଲେ ଯାଇକି। Everyone except the mother in law thought him to be foolish. କେବଳ କଣ ହେଇଛି ନା ମଦର ଇନ୍ ଲ, ଶାଶୁଙ୍କ ବ୍ୟତୀତ ପ୍ରତ୍ୟେକ ଆଉ ଏଭ୍ରି ୱାନ୍ ଯେତେ ସବୁ ସେଠି ଥିଲେ, କଣ କଲେ ନା ତାଙ୍କୁ କଣ ବୋଲି ଭାବିଲେ ନା ବୋକା ପରି ଭାବିଲେ। ଏଇଟା ଗୋଟେ ବୋକା, ଇଏ ଯାଇକି ଗୁହାଳେ ପଶିକି ଅଛି। ଫୁଲିଶ ମାନେ ବୋକା ଭଳି ଭାବିଲେ, ଏଇଟା ଗୋଟେ ବୋକା ଜୋଇଁ ଆଉ। But the mother in law so pleaded, "My son in law is as simple and as innocent as a lamb." କିନ୍ତୁ ଶାଶୁ ସବୁ ଯୁକ୍ତି କଲେ ତାଙ୍କ ସାଙ୍ଗରେ। ଶାଶୁ ଏପରି ଯୁକ୍ତି କଲେ କଣ ପାଇଁ ନା ମୋର ଜ୍ୱାଇଁ ହଉଛନ୍ତି ଏକ ମେଣ୍ଢା ପରି ସରଳ ଓ ନିରୀହ, ମାନେ ନିଷ୍ପାପ ଲୋକ। ଆଉ ସେ ଭାବିଲେ ମୋ ଜୋଇଁ ତ ହଉଛି ଭାରି ସରଳ, ତାକୁ ଏମାନେ ବୋକା କାହିଁକି କହୁଛନ୍ତି? This made the father in law very angry. ତାପରେ କଣ ହେଲା ନା ଏହା ଶ୍ୱଶୁରଙ୍କୁ ବହୁତ ରଗେଇ ଦେଲା। ଶ୍ୱଶୁର ଜୋର ରାଗିଗଲେ। ହଁ। He was also very angry for other reasons. ସେ ମଧ୍ୟ କଣ କଲେ ନା ଅନ୍ୟ ସବୁ କାରଣରୁ ଆଗରୁ ରାଗିଥିଲେ, ନାଇଁ କିରେ? ରାଗି ଯାଇଥିଲେ। His wife took too much care of her foolish son in law. ସେ ଦେଖିଲେ କଣ ନା ତାଙ୍କ ସ୍ତ୍ରୀ ସେ ଯୋଉ ବୋକା ଜୋଇଁର ବହୁତ ଯତ୍ନ ନେଉଥିଲେ। She gave him food, sorry, she gave him good food but neglected her husband. ଏଠି କଣ ହେଲା ନା ତାଙ୍କ ଜୋଇଁକୁ ସେ କଣ କରୁଥିଲେ ନା ଭଲ ଭଲ ସୁସ୍ୱାଦୁ ଖାଦ୍ୟ ସବୁ ଦେଉଥିଲେ, କିନ୍ତୁ ତାଙ୍କର ସ୍ୱାମୀଙ୍କୁ ଏପଟେ କଣ କରୁଥିଲେ? ନେଗ୍ଲେକ୍ଟ କରୁଥିଲେ, ମାନେ ଅବହେଳା କରୁଥିଲେ। ତାପରେ କଣ ହେଲା ନା ଦ ସନ୍ ଇନ୍ ଲ, ତାଙ୍କ ଜୋଇଁ କଣ କରୁଥିଲେ? The son in law living in comfort was not willing to go home. ସେଇଥିପାଇଁ କଣ କଲେ ନା ତାଙ୍କ ଜୋଇଁ ତ ସେଠି ଆରାମସେ ରହୁଥିଲେ, ତେଣୁ ତାଙ୍କ ଜୋଇଁ ଘରକୁ ଯିବାକୁ ଚାହୁଁନଥିଲେ, ଇଚ୍ଛା ପ୍ରକାଶ କରୁନଥିଲେ ଘରକୁ ଯିବା ପାଇଁ। ଆଚ୍ଛା, ଏବେ ଆମର 4 ଆଉ 5ର ପାରାଗ୍ରାଫ ଦୁଇଟି ସରିଯାଇଛି। ଭଲ କି ବୁଝିଲ ପିଲାମାନେ? ଏବେ ଆମେ କମ୍ପ୍ରିହେନସନ କୋଶ୍ଚିନ୍ ଆନ୍ସର ସବୁ କରିବା। କୋଶ୍ଚିନ୍ 1 ବହିରେ ସବୁ ଅଛି, ଦେଖିବ ବହିଟିକୁ। ଏପଟେ ଆମେ ଆନ୍ସର କରିବା। ଦେଖ, What happened when the son in law tried to get the pot of pudding? ଜୋଇଁ ବାବୁ କ୍ଷୀରି ପାତ୍ରଟିକୁ ପାଇବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କ ସହିତ କଣ ଘଟିଲା? କଣ ଘଟିଲା କି ପିଲାମାନେ? ଆଚ୍ଛା, ଦେଖ answer. When the son-in-law tried to get the pot of pudding, it fell on his head and his whole body was smeared with the pudding like gum. ଆଚ୍ଛା, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। What did he look like when he turned on cotton?
ଯେତେବେଳେ ସେ ତୁଳାରେ ଗଡ଼ିଗଲେ, କିଏ? ଜୋଇଁ ପୁଅ। ସେ କିପରି ଦେଖାଗଲେ କିରେ? ନା, when he turned on cotton, he looked like a lamb. ସେ କେମିତିଆ ଦେଖାଗଲେ ନା ମେଣ୍ଢା ଛୁଆ ପରିକା ଦିଶିଲେ, ଯେତେବେଳେ ତାଙ୍କ ଦେହ ସାରା ତୁଳା ଲାଗିଗଲା ଗମରେ, ହଁ, ଅଠାରେ, ସେ କଣ କରିଥିଲେ ନା ମେଣ୍ଢା ଛୁଆ ପରିକି ଦିଶୁଥିଲେ। ତାପରେ ଆମେ ଥାର୍ଡ କ୍ୱେଶ୍ଚିନ୍ କୁ ଯିବା। ଦେଖ, what are the two funny sights? Do they make you laugh? ଏଠି କଣ ଅଛି ନା ଦୁଇଟି କୌତିକିଆ ଦୃଶ୍ୟ କଣ ମାନେ ଅଛି, ସେଗୁଡ଼ିକ ତୁମକୁ ହସାଇଛି କି? Do they make you laugh? ଆଚ୍ଛା, ଆମେ ଦେଖିବା। ମୁଁ ଏଠି ଦିଟା କରିଦେଇଛି, ଆଇ ଆଉ two I. Funny sights କଣ ଅଛି ସବୁ ତା ଦେହରେ ନା ଦେଖ, ଆଇରେ ଆନ୍ସର ଦେଖ, when the pot fall on the son-in-law's head and his body smeared with rice pudding. Second ଆଇରେ ଦେଖ, when he rolled over cotton and looked like a lamb, ନାଇଁ କି? ତାପରେ କଣ କରିଛି ନା ଆମେ ଏଠି କହିବା, yes, the sights made me laugh. ଆମେ କଣ କଲେ ନା ସେଇଥିପାଇଁ ସବୁ ହସିଲେ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, where did the in-laws find him in the morning? କେଉଁଠାରେ ଶ୍ୱଶୁର ଘର ଲୋକମାନେ ତାଙ୍କୁ ସକାଳେ ଖୋଜି ପାଇଲେ କିରେ ପିଲାମାନେ? ଏଠି ବଢିଆ ହସ ଲାଗୁଛି ନାଇଁ କିରେ? ଆଚ୍ଛା ଦେଖ, ଦେଖିବା ଆନ୍ସରଟି କଣ ହେଇଛି ନା in-laws found him in the cow shed in the morning. ସକାଳୁ ସେ ଦେଖିଲା ବେଳକୁ କଣ, କୋଉଠି ଅଛନ୍ତି ଜୋଇଁ ପୁଅ ନା ଗୁହାଳ ଭିତରେ। ସେଇଠୁ ତାଙ୍କୁ ଖୋଜିକି ପାଇଲେ। ତାପରେ ଆମେ 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Who thought him to be foolish? କିଏ ତାଙ୍କୁ ବୋକା ବୋଲି ଭାବିଥିଲେ? ଫୁଲିଶ ମାନେ ବୋକା ଜାଣିଛ। ଏଠି କିଏ ତାଙ୍କୁ ଫୁଲିଶ ବୋଲି ଭାବିଲେ କିରେ, ବୋକା ବୋଲି ଭାବିଲେ ନା ଏଠି ଦେଖ, everyone except the mother in law thought him to be foolish. କେବଳ ତାଙ୍କ ଶାଶୁକୁ ଛାଡି ଆଉ ସମସ୍ତେ ବୋକା ବୋଲି ତାଙ୍କୁ ଭାବିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 6 number question, why was the father in law angry? Will the son in law stay here always? କାହିଁକି ଶ୍ୱଶୁର ରାଗିଗଲେ ଆଉ ଜୋଇଁ ବାବୁ ଏଠାରେ ସବୁବେଳେ ରହିବେ କି ଭାବିଲେ? ସେ ଭାବିଲେ ଜୋଇଁ ବାବୁ ବୋଧେ ଏଠି ସବୁବେଳେ ରହିବେ। ହଁ, ତେଣୁ ଆମେ ଆନ୍ସର କରିବା। 6 ନମ୍ବର ଆନ୍ସର ଏଠି ଦେଖ, the father in law was angry because his wife was taking too much care of her son in law. She gave him good food but neglected her husband. ଏଠି ଦେଇଛି କଣ ମାନେ ସେ ଯୋଉ ଲାଷ୍ଟରେ କହିଛି, will the son in law stay here always? ଆମେ ଏଠି ୟେସ୍ କରିପାରିବା ଆଉ ନୋ ମଧ୍ୟ ଲଗେଇ ପାରିବା। Yes, the son in law will not stay there always. ନଚେତ ନୋ ଲଗେଇକି ମଧ୍ୟ କରିପାରିବା, no, the son in law will not stay there always. ବୁଝିପାରିଲ ପିଲାମାନେ? ଭିଡ଼ିଓଟିକି ଦେଖିବ, ଭିଡ଼ିଓଟି ତୁମକୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବ ଏବଂ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥୀଙ୍କ ସାଙ୍ଗରେ, ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବ। ଏବେ ରହୁଛି, ଜୟ ଜଗନ୍ନାଥ।
Yeah.